ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଆପଣ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆମେ ଆଜି ପହଞ୍ଚି ଯାଇଛୁ କୋରାପୁଟରେ ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ କରିବା ପାଇଁ। ତ କୋରାପୁଟ ଯିବା ବାଟରେ ଆମେ ଦେଖିଲୁ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ଭରି ହେଇଛି ଏ ଜାଗାରେ। ତ ଆମେ ଏବେ ଉଠୁଛୁ ସାଲୁର ଘାଟି। ତ ଆପଣମାନେ ଆସନ୍ତୁ, ସାଲୁର ଘାଟି ଓହ୍ଲେଇକି ରହିକି ଦେଖିବା କେମିତି ଲାଗୁଛି ଜାଗାଟା। ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପୁରା ସାଲୁର ଘାଟିର ମଝିରେ ଅଛୁ। ଆଉ ଏବେ ପୁରା ସୂର୍ଯ୍ୟୋଦୟ ସମୟଟା, ମାନେ ପୁରା ଅଲଗା ପ୍ରକାର ଲାଗୁଛି ମୌସମ, ଆଉ ପୁରା ଫିଲିଙ୍ଗସଟା ଅଲଗା ପ୍ରକାର। ଆମେ ଆସନ୍ତୁ ଏବେ ଦେଖିବା ସୂର୍ଯ୍ୟଙ୍କୁ। ସୂର୍ଯ୍ୟ ଏବେ ଜଷ୍ଟ ଉଦୟ ହେଉଛନ୍ତି, ଆମେ ଦେଖିବା।
ସୋନୁକୁ ଆଙ୍ଗେଲ ଗୋଟେ ଫଟୋ ଉଠେଇ, ଫଟୋ ଭଲ ଲାଗୁଥିବ। ରମ।
ବର୍ତ୍ତମାନ ଦେଖନ୍ତୁ, ଏଇଟା କୋଲାବ ଡ୍ୟାମ୍। ଆମେ ଆଜି କୋଲାବ ଡ୍ୟାମ୍ ପାଖେ ବର୍ତ୍ତମାନ ପହଞ୍ଚିଲୁ। ପାହାଡ଼ ଭିତରେ ପୁରା ନଈଟା ପୁରା ଅଲଗା ପ୍ରକାର ଲାଗୁଛି। ସକାଳୁ ସକାଳୁ ଏ ଦୃଶ୍ୟ ନଜାରା ମନ ଆନନ୍ଦ କରିଦେଉଛି। ଭାଇ ରଖୁନ ଏଇଠି। ଆମେ ବର୍ତ୍ତମାନ ଏଇଠି ରହିଗଲୁ, ଏଇଠି ଫ୍ରେଶ୍ ଫ୍ରେଶ୍ ସବୁ ଏ ନଈରେ। ତାପରେ ଗୁପ୍ତେଶ୍ୱର ପାଇଁ ବାହାରିବୁ। ଚାଲନ୍ତୁ ଦେଖିବା କ'ଣ ଠିକ୍ଠାକ୍ ଅଛି ନା ନାହିଁ। ଏଇ ନଈରେ
A few minutes later.
ବର୍ତ୍ତମାନ ଆମର ଏଠି ସବୁ ଗାଧୁଆ ଗାଧି ସରିଗଲା। ଏଠୁ ଆମେ ବାହାରିବୁ ଡାଇରେକ୍ଟ ଏଠି ଗୁପ୍ତେଶ୍ୱର ପାଇଁ। ଆଉ ଦେଖନ୍ତୁ ଜାଗାଟା ଆଉଥରେ ଦେଖେଇ ଦେଉଛି ଆପଣମାନଙ୍କୁ। ପୁରା ବହୁତ ସୁନ୍ଦର ଜାଗାଟା, କେହି ନାହାନ୍ତି, ନିକାଞ୍ଚନ ଏରିଆ। ତା ଭିତରେ ସୁନ୍ଦର ନଈ, ପଥର ଭିତରେ ପୁରା। ଆଜି ଆମର ଏଠି ଗାଧୁଆ ସରିଲା। ଆମେ ବର୍ତ୍ତମାନ ଗୁପ୍ତେଶ୍ୱର ପାଖାପାଖି ହେଇଗଲୁଣି। ଆଉ ଆପଣ ଟିକେ ରୋଡ଼ଟା ଦେଖନ୍ତୁ, ଗୁପ୍ତେଶ୍ୱର ରୋଡ଼ଟା କେମିତି ହେଇଛି। ପିଚୁ ରୋଡ଼ ଅବଶ୍ୟ ଭଲ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଗୁପ୍ତେଶ୍ୱରରେ। ବର୍ତ୍ତମାନ ବାବାଙ୍କର ଗେଟ୍ କାମ ଚାଲିଛି ଏବେ। ଆମେ ଏପଟେ ଏଣ୍ଟ୍ରି କରିବା। ଆଉ କାମ ଚାଲିଛି। ପୁରା ଭଲ ଦର୍ଶନ ହେଇଗଲା ଆଜି, ଯେହେତୁ ଭିଡ଼ କମ୍ ଅଛି। ଦର୍ଶନ ବହୁତ ବଢ଼ିଆ ଦର୍ଶନ ହେଲା ଠାକୁରଙ୍କର।
ସବୁ ସପ୍ତାହରେ ଲକ୍ଷ ଲକ୍ଷ ଲୋକ ଆସନ୍ତି। ତାପରେ ବର୍ତ୍ତମାନ ଚାଲିବ ଆଷାଢ଼ ପରେ ଶ୍ରାବଣ ମାସ। ଶ୍ରାବଣ ଯାତ୍ରା ଠାରୁ ମାନେ ଆଉ କେଉଁ ଯାତ୍ରା ନାହିଁ ଯାହା ବୋଲ ବମ୍ ପାଇଁ ବୋଲି ଓଡ଼ିଶାରୁ ଛତିଶଗଡ଼, ମଧ୍ୟପ୍ରଦେଶ, ବିହାର, ରାଜସ୍ଥାନ, ସେପଟ ଆନ୍ଧ୍ର, ଏତିକି ଜାଗା ଲୋକ ଏଠି ଏଇ ଜାଗାକୁ ଆସନ୍ତି। ଏଇଟା ହେଉଛି, ଏହାର କ୍ଷେତ୍ର ନାଁ ହେଉଛି ଗୁପ୍ତ ଗଙ୍ଗା।
ଆଜ୍ଞା। ଏଇଠି ଶିବରାତ୍ରିରେ ତ ବହୁତ ଗହଳି ହେଉଥିବ।
ଲକ୍ଷାଧିକ।
ଲକ୍ଷାଧିକ ଭକ୍ତ।
3 ଦିନ ପର୍ଯ୍ୟନ୍ତ ଯାତ୍ରା ହୁଏ ଭଗବାନଙ୍କର ଏଠି।
ଆଜ୍ଞା ଆଜ୍ଞା
ଆଗ ଦିନରୁ ଆଗ ଦିନର ଲୋକ ଦର୍ଶନ କରି ବସନ୍ତି, ରାତିରେ ହରିହର ଭେଟ ହୁଏ, ତାପର ଦିନ ଯାକ ବସନ୍ତି, ବସିଲା ପରେ ଏଠୁ ଫେରନ୍ତି। ଏ ଜଙ୍ଗଲ ପୁରା ଜନମୟ।
ଜନମୟ ହୋଇଯାଏ। କେତେ ମା କିଲୋ ୟାର? 220।
ସବୁ ସମାନ ରେଟ୍।
ତାକୁ ଅଧିକା ବିକି ବାହାରୁଛି, ଦେଇଦେଲି ତମକୁ ଗଣି ପକେଇଲି ଆଉ।
ବର୍ତ୍ତମାନ ଆମର ଗୁପ୍ତେଶ୍ୱର ବୁଲାବୁଲି ହେଇଗଲା, ଠାକୁରଙ୍କ ଦର୍ଶନ ହେଇଗଲା। ଆଉ ବାଟରେ କେଉଁଠି ଗୋଟେ ଭଲ ଖାଇବା ଦୋକାନ ଦେଖି ଟିକେ ଜଳଖିଆ ଖାଇଦେଲା ପରେ ଆମେ ବରା ଖାଇବା ଅଭିମୁଖେ ବାହାରି ପଡ଼ିବା। ଆଉ ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗେ ତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ପୁଣି ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।